ଦିଲ୍ଲୀ ବିଧାନସଭା ସହ ମେଟ୍ରୋ ଷ୍ଟେସନକୁ ବୋମା ଧମକ। ବାଚସ୍ପତି ବିଜେନ୍ଦ୍ର ଗୁପ୍ତାଙ୍କୁ ବୋମା ମାଡ଼ ନେଇ ମିଳିଛି ଧମକପୂର୍ଣ୍ଣ ଇମେଲ୍। ଅଫିସିଆଲ ଇମେଲକୁ ଆସୁଛି ଧମକପୂର୍ଣ୍ଣ ମେଲ୍। ଉପରାଜ୍ୟପାଳ, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ନାଁ ଇମେଲରେ ଉଲ୍ଲେଖ ଥିବା ସୂଚନା। ଡଗ୍ ସ୍କ୍ୱାଡ୍ ସହ ଦିଲ୍ଲୀ ପୋଲିସର ତନାଘନା। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ନେତୃତ୍ୱରେ ରେଳମନ୍ତ୍ରୀଙ୍କୁ ଭେଟିଲେ ଓଡ଼ିଶାର ସାଂସଦ। ଖଡ଼ଗପୁର ସ୍ଥିତ ରେଲୱେ ଏମ୍ପ୍ଲୟି କଲଚରାଲ ଆସୋସିଏସନ ନେଇ ଦାବି। ଦୀର୍ଘ ଦିନରୁ ପଡ଼ି ରହିଥିବା ଜମି ଆବଣ୍ଟନ ସମସ୍ୟାର ସମାଧାନ ପାଇଁ ହସ୍ତକ୍ଷେପ ଦାବି। ଆଜି ବି ବିଧାନସଭାରେ ହଙ୍ଗାମା। ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗରେ ଗୃହରେ ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିଜେଡି ଓ କଂଗ୍ରେସ। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ମହିଳା ବିଧାୟକଙ୍କ ଉଦ୍ୟମ। ପ୍ରବଳ ନାରାବାଜି ଯୋଗୁଁ ଗୃହ ମୁଲତବୀ। ଇରାନ ଆମେରିକା ଯୁଦ୍ଧ ରୋକିବାରେ ମଧ୍ୟସ୍ଥତା କରିପାରେ ପାକିସ୍ତାନ। ଟ୍ରମ୍ପଙ୍କ ସହ ପାକିସ୍ତାନୀ ସେନା ମୁଖ୍ୟ ଆସିମ ମୁନିର ଏବଂ ଇରାନ ରାଷ୍ଟ୍ରପତିଙ୍କ ସହ ପାକ୍ ପ୍ରଧାନମନ୍ତ୍ରୀ ସେହବାଜ ସରିଫ କଥା ହୋଇଥିବା ସୂଚନା। ବୈଠକ ପାଇଁ ପାକିସ୍ତାନର କୌଣସି ସହରକୁ ବାଛିବାକୁ ଦିଆଯାଇଛି ପ୍ରସ୍ତାବ। ପୂର୍ବରୁ 5 ଦିନ ଯୁଦ୍ଧ ବିରତି ଘୋଷଣା କରିଛନ୍ତି ଟ୍ରମ୍ପ। ଭୁବନେଶ୍ୱର ବିମାନ ବନ୍ଦରରୁ ଠାବ ହେଲା 6 କୋଟି ଟଙ୍କାର ଗଞ୍ଜେଇ। ବ୍ୟାଙ୍କକରୁ ଭୁବନେଶ୍ୱର ଆସୁଥିବା ବେଳେ ରେଡ୍ ଗଞ୍ଜେଇ ଆଣି ଆସୁଥିବା 2 ଜଣ ଅଟକ। ଅଟକ ଯୁବକଙ୍କ ଘର ତାମିଲନାଡୁରେ ଜଣାପଡ଼ିଛି। ଆଜିଠୁ ପ୍ରଥମ ଜାତୀୟ ଇଣ୍ଡୋର ଆଥଲେଟିକ୍ସ ଚାମ୍ପିଅନସିପ୍। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି କଳିଙ୍ଗ ଷ୍ଟାଡିୟମରେ ପ୍ରତିଯୋଗିତା। ଭାଗ ନେଇଛନ୍ତି ସମସ୍ତ ରାଜ୍ୟ ଓ 4ଟି ସର୍ଭିସେସ୍ ଦଳର ଖେଳାଳି। ପ୍ରାୟ 278 ଖେଳାଳି ସାମିଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।